ରାଲି ବିରାଟ ପଟୁଆରରେ ବାହାରିଛନ୍ତି।
ବିଶ୍ୱକପ୍ ହକି ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ପାଳନ କରାଯାଉଥିବାରୁ, ଯାହାର ବିନ୍ଧାଣୀ ସମସ୍ତ କାର୍ଯ୍ୟ ପାଇଁ ଜାତୀୟ ଖେଳକୁ ଅଗ୍ରାଧିକାର ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଉଁ ଭଳିଆ ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ୍ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ କରିଛନ୍ତି, ଇଏ ସିମୁଳିଆ କଲେଜର ଛାତ୍ରଛାତ୍ରୀ ଏବଂ ସମସ୍ତେ ଏକ ୱାକଥନ୍ କଲେ, ଯେଉଁଥିରେ ବିଶ୍ୱକପ୍ ହକିକୁ ସମସ୍ତେ ସାଦରେ ଗ୍ରହଣ କରି ଉତ୍ସାହିତ କରୁଛନ୍ତି। ମୁଁ ସମସ୍ତ ଷ୍ଟାଫ୍ମାନଙ୍କୁ, ପ୍ରିନ୍ସିପାଲଙ୍କୁ ଏବଂ ଅନ୍ୟମାନଙ୍କୁ, କର୍ମକର୍ତ୍ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏଭଳି କ୍ରୀଡ଼ା ପ୍ରତି ସମସ୍ତଙ୍କର ରହିଥାଉ, ଆୱାରନେସ୍ ରହିଥାଉ, ସମସ୍ତେ କ୍ରୀଡ଼ାକୁ ଗୁରୁତ୍ୱ ଦିଅନ୍ତୁ। ବ୍ୟକ୍ତିଗତ ସ୍ତରରେ ମୁଁ କହିବି, କ୍ରୀଡ଼ା ଯେଉଁଗୁଡ଼ା ଆମର core game, football, volleyball, hockey, ଏହା ପ୍ରତି ମଧ୍ୟ ଗୁରୁତ୍ୱ ଦେବା ଉଚିତ।
ସିମୁଳିଆ କଲେଜର
ସାର୍, ପରିଚୟ ଦେଇ କହିବେ, ଆପଣଙ୍କ କଲେଜରୁ ଆଜି ଯେଉଁ ବିରାଟ ପଟୁଆରରେ ବାହାରିଛନ୍ତି, ଯେଉଁ ରାଲିକୁ ନେଇକିନା କ'ଣ କହିବେ ସାର୍?
ଏଇ ଯେଉଁ ରାଲି ବାହାରିଛି ଆମର ଯେଉଁ ଏଇଟା ବିଶ୍ୱସ୍ତରୀୟ, ଏଇଟା ହେଉଛି ଆମର ଯେଉଁ ହକି ୱାର୍ଲଡ଼ କପ୍ ହକି। ଆଗରୁ ୟୁରୋପିଆନ୍ କଣ୍ଟ୍ରି ହେଉଥିଲା, ବର୍ତ୍ତମାନ ଭାରତରେ ପୁଣି ହେଉଛି ଆମର ରାଉରକେଲା ଏବଂ କଳିଙ୍ଗ ଷ୍ଟାଡ଼ିୟମରେ ଅର୍ଗାନାଇଜ୍ କରାହେଇଛି। ଏଇଟା ଗୋଟେ ଆମ ଓଡ଼ିଶା ପାଇଁ ଗୌରବର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଦୃଷ୍ଟି ନିକ୍ଷେପ କରିଛନ୍ତି, ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଏବଂ କାହିଁକି ନା ଏଟାକୁ ଗୋଟେ ସାର୍ବଜନୀନ କରିବା ପାଇଁ ଯେଉଁ ପ୍ରଚେଷ୍ଟା ସମସ୍ତଙ୍କର ରହିବା ଦରକାର।
ସାର୍, ଆଜି କେତେ ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି?
ପାର୍ଟିସିପେଟ୍ ପ୍ରାୟ ଆମର ତ କଲେଜର 2500 ପିଲା, ଯେହେତୁ ପରୀକ୍ଷା ଅଛି ପିଲା କିଛି ଆସିପାରିନାହାନ୍ତି, ତଥାପି 1500ରୁ ଉର୍ଦ୍ଧ୍ୱ ପିଲା ଏଠି ପ୍ରାୟ ଭାଗ ନେଇକି ଅଛି।